ଏବଂ ସମ୍ମାନୀୟ ଏକ୍ସ ସମିତି ମେମ୍ବର ରମୁ ବାରିକ ଏବଂ ଆମ ଗହଣରେ ମୁନୁ ସାର୍ ମଧ୍ୟ ନୂତନ ସମିତି ମେମ୍ବର ଅଛନ୍ତି ଏବଂ ଏକ୍ସ ସରପଞ୍ଚ କୋଟଗରା ଗ୍ରାମ ପଞ୍ଚାୟତ ଦିଗନ୍ତ ଜ୍ୟୋତି ପଟ୍ଟନାୟକ ସାର୍। ଆମର ଯେଉଁ ପ୍ରୋବ୍ଲେମ ରହିଛି, ଯେଉଁ ସମସ୍ୟା ରହିଛି, ମୋତେ ବହୁତ ଲୋକ କହୁଥିଲେ ଯେ ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ all are politician present in our village. I am very proud, but I am unhappy all the undevelopment, all development work in our village. I request to Sarpanch, Kotagara Gram Panchayat, please solution our problem and all our problem solution that. ମୁଁ ଏତିକି ଅନୁରୋଧ କରି କହିବି ଯେ ଆମର ସବୁ ପ୍ରୋବ୍ଲେମ ରହିଛି, ଯୋଉଟାକି ଆମ ଲୋକମାନଙ୍କର ଇନ୍ଦିରା ଆବାସ ରହିଅଛି, କାହାର ଭତ୍ତା ରହିଅଛି, ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ଏଟା କମ୍ପ୍ଲେନ୍ କରୁଥିଲେ, ଯୋଉଟା ମୁଁ ସରପଞ୍ଚଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏବଂ ଗୋଟେ କ୍ଲବ ଘର ମଧ୍ୟ ମୁଁ ରିସେଣ୍ଟଲି ଏବେ କଲେକ୍ଟର ସାଙ୍କସନ କରିଛନ୍ତି ଗୋଟେ ଆମର ମହାତ୍ମା ଗାନ୍ଧୀ କ୍ଲବ ପଣ୍ଡୁଆ, ଯୋଉଟା ବିଭିନ୍ନ ପ୍ରକାର ଫାସିଲିଟି ମଧ୍ୟ କ୍ଲବରେ ଆସୁଛି, ଯୋଉଟା ଘର ନଥିବାରୁ ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନି, ଯୋଉଟାକି ମନ୍ତ୍ରୀଙ୍କ ମାଧ୍ୟମରେ ହେଇପାରିବ ବୋଲି ମୁଁ ଏଇଟା ଅନୁରୋଧ କରିବି ବ୍ଲକ ଚେୟାରମ୍ୟାନ ସାର୍ଙ୍କୁ ଯେ କ୍ଲବଟା କେମିତି ଭାବରେ ସାଙ୍କସନ କରିବେ ଯେ ଘରଟା ମନ୍ତ୍ରୀ ରିଲିଫ ଫଣ୍ଡରୁ। ଏହାପରେ ମଧ୍ୟ ମୁଁ ଆହୁରି କହିବି ଯେ ଆମର ଯୋଉ ରାସ୍ତା ରହିଛି, ରାସ୍ତା କେବଳ ଉନ୍ନତିକରଣ କରାଯିବ, ରାସ୍ତା କେବଳ ଡେଭଲପମେଣ୍ଟ ରହିବ ଏବଂ ଲୋକମାନଙ୍କର ଯୋଉ ରହିଛି ଗରିବ କଲ୍ୟାଣ ଯୋଜନା, ସେ ବିଷୟରେ କେମିତି ଆଲୋଚନା ହେବ, ଏଥିପାଇଁ ମୁଁ ସରପଞ୍ଚକୁ ମଧ୍ୟ ନିବେଦନ କରିବି। ଏତିକି ମୁଁ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।